ନେତା ଆସିଲେ ଆଉ ଶ୍ରମିକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଶାସକ ଦଳର ବିଧାୟକଙ୍କ ବିରୁଦ୍ଧରେ ବି କହିବାକୁ ପଛେଇଲେ ନାହିଁ। କିନ୍ତୁ ଶେଷରେ ଯାହାକୁ ନିନ୍ଦା କରୁଥିଲେ, ସେହି କଲେ ଶ୍ରମିକଙ୍କ ସମସ୍ୟାର ସମାଧାନ। ଆଉ ଶ୍ରମିକମାନେ ଖୁସି ହୋଇ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ରାଆନ୍ଦିଆରେ ଥିବା ବେଦାନ୍ତ ଫେକରରେ ହୋଇଥିବା ଦୁର୍ଘଟଣାରେ 3 ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ସେ ସମୟରେ ବେଦାନ୍ତ ପରିସରରେ ଶ୍ରମିକ ଅଶାନ୍ତି ଦେଖାଦେଇଥିଲା। ଯାହାକୁ ନେଇ ବେଦାନ୍ତ କର୍ତ୍ତୃପକ୍ଷ ଓ ଛଟେଇ ଶ୍ରମିକମାନଙ୍କ ମଧ୍ୟରେ ଲାଗିଥିବା ବିବାଦ ଆଜି ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ 9 ଦିନ ଧରି ବେଦାନ୍ତ ଫେକର ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ଆନ୍ଦୋଳନର ପ୍ରଥମ ଦିନରୁ ଏ ଅଞ୍ଚଳର ବରିଷ୍ଠ ନାଗରିକ, ସରପଞ୍ଚଙ୍କ ପ୍ରତିନିଧି, ଠିକାଦାର, ଜିଲ୍ଲା ପ୍ରଶାସନ, ବେଦାନ୍ତର ମୁଖ୍ୟକଙ୍କ ସହ ଆଲୋଚନା ଜାରି ରହିଥିଲା। ଆଉ ଆଜି ତାହାର ଅନ୍ତ ଘଟିଲା ବୋଲି ବିଧାୟକ କହିବା ସହ ଛଟେଇ ହୋଇଥିବା ଶ୍ରମିକମାନଙ୍କ ପୁନଃ ନିଯୁକ୍ତି ପାଇବା ପରେ ଧାରଣାରୁ ଉଠିଥିଲେ ଶ୍ରମିକମାନେ।
ଏଠି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁ ଏଠି ଯେଉଁ ଦୁର୍ଘଟଣା ଘଟିଥିଲା 5 ମାସ ପୂର୍ବରୁ ଏବଂ କିଛି ଗଣ୍ଡଗୋଳ ଘଟିଲା, ସେଇଆକୁ ପାଥେୟ କରିକି କିଛି ୱାର୍କରମାନଙ୍କୁ ପ୍ରବେଶ ନିଷେଧ ଥିଲା। ଏବଂ ଆଜି ସେ ଯେଉଁ ଏଠି ଇଏ ହେଲା କ'ଣ, ତାପରେ ବସିଲା ପରେ ଯେଉଁଦିନଠୁ ହେଲା କ'ଣ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଲା, ତା କେମିତି ଏମାନଙ୍କର ଷ୍ଟ୍ରାଇକ୍ ଉଠାଯିବ, କ'ଣ ହେବ, ଏମାନେ କେମିତି ଜଏନ୍ କରିବେ, ସେ ବିଷୟରେ ଏଠି ଆମର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଜଗା ଭାଇ, ଜଗା ସ୍ୱାଇଁ ଆମର ଯେଉଁ ସଭାପତି ଅଛନ୍ତି ଏବଂ ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ ଏବଂ ଏଠି ଯେଉଁ କଣ୍ଟ୍ରାକ୍ଟର ପାର୍ଟନର୍ସ ମାନେ ଅଛନ୍ତି, ବାରମ୍ବାର ମୋ କତିକି ଯାଇଥିଲେ ଏବଂ ଆମେ ଆଲୋଚନା କରୁ। ପ୍ରଥମ ଦିନରୁ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଲେକ୍ଟର ସାର୍ଙ୍କ ସହିତ ବହୁ ଆଲୋଚନା କରାଯାଇଥିଲା ଏବଂ ସିଓ ସାର୍ଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଏସବୁ ଆଲୋଚନା ପରେ ଶେଷରେ ନିଷ୍ପତ୍ତି ବାହାରିଥିଲା, ସମସ୍ତଙ୍କୁ ଆମେ ନେବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କ୍ଲିୟର ସିଏ ପଶିଯିବେ, ସେକେଣ୍ଡ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି ସେମାନେ ଡକୁମେଣ୍ଟ କ୍ଲିୟର କରି ପଶାଯିବ। କିନ୍ତୁ ଆଜିଠୁ ସମସ୍ତଙ୍କ କତିରୁ କଟକଣା ଉଠା ହେଇଗଲା ଏବଂ ଏପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ଏବଂ ଯିଏ ସିଓ ଫେକର ଅଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ପ୍ରକୃତ କଥା ଉପଲବ୍ଧ କରି ଏବଂ ପିଲାମାନଙ୍କୁ କ୍ଷମା କରିଥିବାରୁ ଏବଂ ସେଇପାଇଁ ମୁଁ ଦେଉଛି। ଏବଂ ଯେଉଁ ସିଓ ଅଛନ୍ତି ସିଏ ମଧ୍ୟ ଶ୍ରମିକ ସପୋର୍ଟରେ ଶ୍ରମିକମାନଙ୍କୁ କେମିତି ନେଇକି ଫ୍ରେଣ୍ଡଲି କାମ କରିବେ, ତାଙ୍କର ମଧ୍ୟ ସେ ଇଚ୍ଛା ଶକ୍ତି ଅଛି। ଯାହା ଏକ ଭଲ ବାତାବରଣ ଭିତରେ ଆଗକୁ ଫ୍ୟାକ୍ଟ୍ରିଟି କାମ କରିବ।
ଶେଷରେ ଶ୍ରମିକଙ୍କ ମୁହଁରେ ଫୁଟିଲା ହସ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।